Everyone, welcome back to a new and fresh vlog. ମୁଁ ବହୁତ ଦିନ ପରେ ବ୍ଲଗ୍ ବନାଉଛି, ମାନେ ଲଙ୍ଗ୍ ବ୍ଲଗ୍ ବନାଉଛି। ଏବେ ତ ମିନି ବ୍ଲଗ୍ ଯଦି ଆପଣମାନେ ମୋ ଫଲୋ କରୁଥିବେ ତ ଦେଖିଥିବେ, ମିନି ବ୍ଲଗ୍ ଗୁଡ଼ା ମୁଁ ଅପଲୋଡ଼ କରୁଛି। ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ବି ହେଉନି, ଆଉ ଅଧିକା ମେହନତର ଭ୍ୟୁଜ୍ ବଗେରା ଯାଉନି, ତ ସେଥିପାଇଁ ମୋତେ ଇଚ୍ଛା ହେଉନି। ଆଉ କିଛି ଇଣ୍ଟରେଷ୍ଟିଂ ହେଲେ ସିନା ଲଙ୍ଗ୍ ଭିଡ଼ିଓ ଆଣିବି। ମୁଁ ସେଇ ନର୍ମାଲ୍ ମାର୍କେଟ ଯାଉଛି, ଇଏ ସେ ସନ୍ଧ୍ୟାରେ ତ ମୁଁ ସବୁଦିନ ମାର୍କେଟ ଯାଏ, ସେଗୁଡ଼ା ସବୁଦିନ କ'ଣ ଦେଖେଇବି? ସେଥିପାଇଁ ମୁଁ ନିଜେ ବୋର୍ ହେଇଯିବି ସେଗୁଡ଼ା ଭିଡ଼ିଓ ବନେଇବା ପାଇଁ, ଆଉ ଲୋକ ଦେଖିବା ପାଇଁ ଅବଭିୟସଲି ବୋର୍ ହେଇଯିବେ। ସେଥିପାଇଁ କିଛି ଇଣ୍ଟରେଷ୍ଟିଂ କୁଆଡ଼େ ବୁଲାବୁଲି କିଛି ଯଦି ବ୍ଲଗ୍ ବନାଉଛି। ଆଜି ଗୁରୁବାର ଆଉ ଅବିନାଶର ଛୁଟି ବି ଅଛି, ତ ଯଦି ହେବ କିଛି ପ୍ଲାନ୍ ହେଇଛି କୁଆଡ଼େ ଯିବୁ କ'ଣ, ମୁଁ ସେଟା ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ କୁଆଡ଼େ କ'ଣ ଯାଉଛୁ। ଆଉ ଆସନ୍ତୁ ଦେଖାଉଛି କ'ଣ କ'ଣ ବ୍ରେକଫାଷ୍ଟ ବନେଇଛି, କ'ଣ ବନେଇଛି। ଏବେ ସ୍କିନ୍ କେୟାର ଟିକେ କରିବି ଭାବୁଥିଲି, ବାକି ଟାଇମ୍ ହେଲାଣି, ଯିବାର ଅଛି, ତ ଟାଇମ୍ ହେଇଗଲାଣି। ଏବେ ଫଟାଫଟ ବ୍ରେକଫାଷ୍ଟ ସାରିକି ଗାଧା ପାଧା କରିବା। କାଲି ତ ମୁଁ ସାମ୍ପୁ କରିଦେଇଥିଲି। ଆଉ ଗୋଟେ ଟିପ୍ସ ଦେଉଛି, ଏଇଟା ମୁଁ ରିଲ୍ରୁ ହିଁ ଦେଖିଥିଲି, ଆଉ ଏଇଟା ବହୁତ କାମ ହିଁ ଦେଉଛି। କ'ଣ ନା ଡାଣ୍ଡ୍ରଫ୍ ଯଦି ହେଉଥିବ, ଫାଷ୍ଟ କଣ୍ଡିସନର୍ ଆପ୍ଲାଏ କରିବେ, 5-10 ମିନିଟ୍ ଛାଡ଼ିଦେବେ, ତାପରେ ଯାଇକି ସାମ୍ପୁ କରିବେ, ଯେଉଁଟାକି ସ୍ମୁଥ୍ ତ ଲାଗୁଛି, ବାକି ଡାଣ୍ଡ୍ରଫ୍ ବି କମିଯାଉଛି। ମୁଁ 5-6 ଥର ଏଇଟା ମାନେ ୟୁଜ୍ କଲିଣି, ବହୁତ ମାନେ ବହୁତ ଜଲ୍ଦି ହିଁ ଡାଣ୍ଡ୍ରଫ୍ ଗୁଡ଼ା ପଳାଉଛି, ମାନେ ପଳେଇଲା ହିଁ। ଆଉ ବହୁତ ଭଲ କାମ ଦେଉଛି ସେଇଟା। ଫାଷ୍ଟ କଣ୍ଡିସନର୍ ଆପ୍ଲାଏ କରିଦେଲେ ଚୁଟି ବି ବହୁତ ସ୍ମୁଥ୍ ଲାଗୁଛି ଆଉ ଡାଣ୍ଡ୍ରଫ୍ ପଳାଉଛି। ଏଇଟା ତ ମେନ୍, ଶୀତ ଦିନ ଡାଣ୍ଡ୍ରଫ୍ ସମସ୍ତଙ୍କ ପ୍ରୋବ୍ଲେମ୍ ହେଉଥିଲା। ଏଇଟା ମୁଁ ରିଲ୍ରୁ ହିଁ ଗୋଟେ ହ୍ୟାକ୍ ଦେଖିଥିଲି, ଆଉ ଏଇଟା ବହୁତ ଭଲ ବି କାମ ଦେଉଛି। ଆଉ ଚାଲନ୍ତୁ ଦେଖାଉଛି କ'ଣ କ'ଣ ବ୍ରେକଫାଷ୍ଟ ବନେଇଛି କ'ଣ।
ଗୋଲ ପରଟା ବନେଇଛି। ଗୋଲ ତ ହେଇନି, ବଟ୍ ଗୋଲ ପରଟା ରିସେଣ୍ଟ ଅବିନାଶର ଫେଭରେଟ୍ ହେଇଯାଇଛି। ଆଉ ଏଠି ଆଳୁ ଭଜା, ଆଉ ଏଠି ଦିଟା ପରଟା ବନେଇକି ଅଲରେଡି ରଖି ସାରିଲିଣି ମୁଁ।
ଗାଧିକି ପୁରା ଫ୍ରେଶ୍ ହେଇଯାଇଛି, ରେଡ଼ି ହେଇଯାଇଛି ବି ପୁରା। ଆଉ ଏବେ ଆମେ ବାହାରିକି ଯିବୁ ଘଣ୍ଟେଶ୍ୱରୀ। ବହୁତ ଦିନରୁ ହିଁ ଯାଇନୁ, ଲାଷ୍ଟ ଟାଇମ୍ କେବେ ଯାଇଥିଲି ମୋର ମନେ ହିଁ ନାହିଁ। ଆଉ ସମ୍ବଲପୁର କେତେ 30 କିଲୋମିଟର ଦୂର ବି ପଡ଼ିଯାଉଛି, ପୁରା ସମ୍ବଲପୁର ବାହାରେ ହେଇଯାଉଛି, ସେଥିପାଇଁ ବି ସବୁବେଳେ ଯିବା ପସିବଲ୍ ହେଉନି। ସେଥିପାଇଁ ଏବେ ବାହାରିଛୁ, ଆଜି ଛୁଟି ବି ଅଛି ତ ବାହାରିଛୁ। ଆଉ ଅବିନାଶ ଯାଇଛନ୍ତି କାର୍ ୱାସିଂ ପାଇଁ, ଆସିଲେ ସେ ଗାଧିକି ବାହାରିକି ଯିବୁ। ଆଉ ଆପଣମାନଙ୍କୁ ଜଣା ପଡ଼ୁଛି ନା ନାଇଁ କହିପାରିବିନି, ହ୍ୱାଇଟ୍ ହ୍ୱାଇଟ୍ ମେ ବି ଦେଖାଯାଉଥିବ ଫେସ୍ଟା। କ'ଣ ପାଇଁ ନା ଏବେ ଅଳ୍ପ ଦିନ ହେଇଛି ମୁଁ କ୍ୟୁର୍ ସ୍କିନ୍ର କିଟ୍ଟା ମାନେ ଅର୍ଡ଼ର କରିଥିଲି, ଯେଉଁଟାକି ସନସ୍କ୍ରିନ୍ଟା ଏମିତି ହ୍ୱାଇଟ୍ ହ୍ୱାଇଟ୍ ପ୍ୟାଚ୍ ପ୍ୟାଚ୍ ଏମିତି ଏଇ ସାଇଡ଼୍ ଗୁଡ଼ା ଦେଖନ୍ତୁ, ଠିକ୍ରେ ବ୍ଲେଣ୍ଡ ହିଁ ହେଉନି। ବଟ୍ କ୍ୟୁର୍ ସ୍କିନ୍ର ସବୁ ପ୍ରଡ଼କ୍ଟ ୟୁଜ୍ କରୁଛି, ସେଥିପାଇଁ ସନସ୍କ୍ରିନ୍ ଆଉ କିଛି ୟୁଜ୍ କରୁନି, ସେଇଟା ୟୁଜ୍ କରୁଛି। ଏମିତି ହ୍ୱାଇଟ୍ ହ୍ୱାଇଟ୍ ପ୍ୟାଚ୍ ଯାଉଛି, ସିଏ ଦେଖିଲେ କହିବ କି ଆକୁ ମାନେ ଠିକ୍ରେ ବ୍ଲେଣ୍ଡ କରି ଆସେନି ବୋଧେ, ବଟ୍ ଏମିତି ହିଁ ହେଇଯାଉଛି। ମୋତେ ମୋର ତ ଫେଭରାଇଟ୍ ହେଲା ମୋର ଡଟ୍ ଆଣ୍ଡ କି, ଆଉ ଫକ୍ସେଲା ଟ୍ରାଏ କରିଥିଲି, ସେଇଟା ମୋତେ ବହୁତ ଭଲ ଲାଗିଥିଲା। ବାକି ଏଇଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ ପ୍ୟାଚ୍ ଯାଉଛି, ଫିର୍ ବି ମାନେ ବ୍ଲେଣ୍ଡ ହିଁ ହେଉନି ସେଇଟା ଠିକ୍ରେ। ଆଉ ପିମ୍ପଲ୍ସ ତ ସବୁ ମନ୍ଥରେ ହିଁ ଆସିଯାଉଛି, ସେଇଟା କିଛି ଏଯାଏଁ ମୋତେ ସଲ୍ୟୁସନ୍ ମିଳିନି। ସେଥିପାଇଁ କ୍ୟୁର୍ ସ୍କିନ୍ ଅଳ୍ପ ଦିନ ହେଇଛି, ମୋ ମିନି ବ୍ଲଗ୍ ବି ଦେଖିଥିବେ ଜାଣିଥିବେ, ଅଳ୍ପ ଦିନ ହେଇଛି ମୁଁ ଟ୍ରାଏ କରୁଛି, କେମିତି କ'ଣ ଲାଗିବ। ଗୋଟେ କିଟ୍ ୟୁଜ୍ କରିବି, ତାପରେ ଦେଖିବି, ଯଦି ଭଲ ଲାଗିଲା ତ ୟୁଜ୍ କରିବି, ନହେଲେ ଆଉ ୟୁଜ୍ କରିବିନି। ଆଉ ଚାଲନ୍ତୁ ଯିବା, ବହୁତ ଗପି ଦେଲେଣି। ଚାଲନ୍ତୁ ଦିଦିକୁ ଦିଦି ଘରୁ ନେଇକି ବାହାରିକି ଯିବୁ ଆମେ। ଟାଇମ୍ ଅଲରେଡ଼ି ଲେଟ୍ ବି ଆମେ ହେଇସାରିଲାଣି, ଅବିନାଶ ପହଞ୍ଚି ସାରିଲେଣି।
ଏବେ ଦିଦି ଘରକୁ ଯାଇକି ଦିଦିକୁ ଆଉ ତକ୍ସକୁ ନେଇକି ପଳେଇ ଆସିଲୁ। ଏବେ ଆମେ ଆସିକି ପହଞ୍ଚିଗଲୁ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରରେ। ଆମେ ସମସ୍ତେ ଆଜି ମିଶିକି ଆସିଲୁ, ଆଉ ଦିଦିର ସାଙ୍ଗ ବି ଆଜି ଆସିଥିଲା। ମୁଁ ବହୁତ ଦିନ ପରେ ତାଙ୍କ ସହିତ ଦେଖା ହେଲା। ଫାଷ୍ଟ ଆସିକି ଆମେ ଏଠି ଭୋଗ କିଣିଲୁ ଆଉ ଘଣ୍ଟି ବି ନେଲୁ। ମା ଘଣ୍ଟେଶ୍ୱରୀଙ୍କ ପାଖକୁ ଆସିଲେ ତ ଅବଭିୟସଲି ଘଣ୍ଟି ବାନ୍ଧିବେ, ମାନସିକ ଥାଉ ନଥାଉ ବାନ୍ଧିକି ଗଲେ ଭଲ ଲାଗେ।
ସ୍କୁଲ ଛୁଆ ଗୁଡ଼ା, ସ୍କୁଲ ଛୁଆ।
ଆଜି ବହୁତ ହିଁ ଭିଡ ଥିଲା ଘଣ୍ଟେଶ୍ୱରୀ ମନ୍ଦିର। ଏତେ ଭିଡ କେବେ ନଥାଏ, କିଛି ଫେଷ୍ଟିଭାଲ ବଗେରା ଥିଲେ ହିଁ ଭିଡ ଥାଏ, ନହେଲେ ଏତେ ଭିଡ ନଥାଏ। ଆଜି ଛୁଟି ଥିଲା, ସେଥିପାଇଁ ବହୁତ ହିଁ ଭିଡ ଥିଲା। ଭିତରେ ତ ଫୋନ ଆଲାଉ ନାହିଁ, ସେଥିପାଇଁ ଭିତରେ କିଛି ଫଟୋ ବଗେରା କି ଭିଡିଓ ନେଇନୁ, ବାହାରେ ଯେତିକି ଭିଡିଓ। ଆଉ ତକ୍ସକୁ ଅବିନାଶ ବାହାରେ ଥିଲେ, ତକ୍ସ ସେଠି ବାହାରେ ଖେଳୁଥିଲା। ଆଜି ଏଠି ସ୍କୁଲ ପିଲା ବେଶୀ ଥିଲେ, ଦି ତିନିଟା ସ୍କୁଲର ଅଲଗା ଅଲଗା ସ୍କୁଲରୁ ଆସିଥିଲେ ପିଲା। ସ୍କୁଲ ବି ଛୁଟି ଥିଲା, ସେଥିପାଇଁ ଏବେ ଜାନୁଆରୀ ମାସ ବି ଚାଲିଛି, ପିକନିକ ବଗେରା, ସେଥିପାଇଁ ସବୁ ସ୍କୁଲ ପିଲା ହିଁ ଆସିଥିଲେ ଆଜି।
ଆଉ ମନ୍ଦିରର ସାଇଡର ଭ୍ୟୁ ଦେଖନ୍ତୁ, ବହୁତ ହିଁ ଭଲ ଜାଗାଟା, ମାନେ ବହୁତ ସୁନ୍ଦର ଜାଗା ଅଛି। ଆମ ଟାଇମ ଅଲରେଡି 1 ହେଇଯାଇଥିଲାଣି, ସେଥିପାଇଁ ଆଉ ଗଲୁନି। ବହୁତ ଜୋରସେ ଖରା ହଉଥିଲା କହିକି, ନହେଲେ ପାଖକୁ ଗଲେ ବହୁତ ଭଲ ଲାଗିବ। ଦର୍ଶନ ବହୁତ ଭଲ ଭାବରେ ହେଇଗଲା। ଏବେ ଆମେ ରିଟର୍ନ କରୁଛୁ ଘରକୁ।
ଏବେ ଆମେ ମନ୍ଦିରରୁ ପଳେଇ ଆସିଲୁ। ଘଣ୍ଟେଶ୍ୱରରୁ ଫେରିଲା ବେଳେ ଆମେ ଇସ୍କନ ଟେମ୍ପଲ୍ ଯାଇଥିଲୁ। ଆମର ପ୍ଲାନିଂ ଥିଲା କି ସେଠୁ ଭୋଗ ନେଇକି ପଳେଇ ଆସିବୁ ବୋଲି। ଆଉ ଦର୍ଶନ ଆଉ ସେଠି କରିନୁ। ଭିଡ଼ ବି ସେଠି ବି ବହୁତ ଆଜି ଭିଡ଼ ଥିଲେ। ଆଉ ଭିଡ଼ିଓ ବି କିଛି ବନେଇନି, ଫଟୋ ଫଟୋ ଭୋଗ ନେଇକି ପଳେଇ ଆସିଲି। ଆଉ ମୋର ତ ବହୁତ ବ୍ଲଗ୍ରେ ଆପଣ ବହୁତ ଦୁଇ ତିନିଟା ବ୍ଲଗ୍ରେ ତ ଦେଖିଥିବେ ହିଁ ଇସ୍କନ ଟେମ୍ପଲ୍ର ଭୋଗ। ଭୋଗ ନେଇକି ଆମେ ଆସୁ, ଆଜି ବି ନେଇକି ପଳେଇ ଆସିଛୁ। ଆଉ ଟାଇମ୍ 2:30 ହେଇସାରିଲାଣି। ଆଉ ଚାଲନ୍ତୁ ଲଞ୍ଚ କରିବା, ଭୋକ ବି ଲାଗିଲାଣି, 2:30 ହେଲାଣି। ଆଉ ଦେଖୁଛି ଲଞ୍ଚରେ ମୁଁ ତ ଦେଖେଇଥିଲି ଦୁଇ ତିନିଟା ବ୍ଲଗ୍ରେ, ମୁଁ ଦେଖେଇଛି ଆଗରୁ ଇସ୍କନ ଟେମ୍ପଲ୍ର ଖାଇବା। ଆଉ ଥରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି।
ଏଇଟା ଆମେ ପ୍ଲେନ୍ ଥାଳି ନେଇକି ଆସିଥିଲୁ, ଯୋଉଠି ଥିଲା ଭାତ, ଡାଲି, ଖଟା, କ୍ଷୀରି, ମିକ୍ସ ଭେଜ୍ ଆଉ ଚିପ୍ସ। ମିକ୍ସ ଭେଜ୍ ପାଇଁ ହିଁ ଆମେ ସବୁବେଳେ ନେଇକି ଆସୁ। ମିକ୍ସ ଭେଜ୍ ତାର ବହୁତ ହିଁ ଭଲ ଲାଗେ। ଆଉ ମିକ୍ସ ଭେଜ୍ ପାଇଁ ଆମେ 2ଟା ପାର୍ସଲ ନେଇକି ଆସୁ, ନହେଲେ ଏତିକି ହେଲା ଗୋଟେର ପାର୍ସଲ। ଭାତ ବହୁତ ହିଁ ଥାଏ, ଏଇଟା ଗୋଟେ ପାର୍ସଲ ଭାତ। ମିକ୍ସ ଭେଜ୍ ପାଇଁ ହିଁ ଆମେ 2ଟା ନେଇକି ଆସୁ ଆଉ ଆର ଟେଷ୍ଟ ବହୁତ ହିଁ ଭଲ ଥାଏ।
ଅଲରେଡ଼ି 2:30 ପରେ ହେଇସାରିଲାଣି। ଆମେ ଚାଲନ୍ତୁ ଲଞ୍ଚ କରିଦେବା, ତାପରେ ଟିକେ ରେଷ୍ଟ ନେଇକି କୁଆଡ଼େ କ'ଣ ଯାଉଛୁ ପୁଣି ମୁଁ ଆପଣଙ୍କ ସହିତ ସେୟାର କରିବି। Stay tune. ଶୋଇକି ଉଠିଲି, ଟାଇମ୍ 6ଟା ହେଇଛି। ଆଉ ଶୋଇଲି ହିଁ ମୁଁ 4:30 ପାଖାପାଖି। ଭାବୁଥିଲି ଶୋଇବିନି, ଶୋଇପଡ଼ିଲି। ଏବେ ଚା ବସିଛି, ଚା ପିଇକି ଟିକେ ମାର୍କେଟ ଯିବୁ, କାମ ଅଛି। କାମ ମିନ୍ସ ଭେଜିଟେବୁଲ୍ ବଗେରା ଆଣିବାର ଅଛି, ଆଉ କିଛି କାମ ନାହିଁ। ଆଉ ମୁଁ ସିନ୍ଦୁର ବି ମାନେ ମୁହଁ ବି ଧୋଇନି, ମୁଁ ସେମିତି ହିଁ ଶୋଇପଡ଼ିଛି। ମୋତେ ବହୁତ ହିଁ ଟାୟାର୍ଡ଼ ଲାଗୁଥିଲା, ଜଲ୍ଦି ସକାଳୁ ଉଠିଥିଲି। ଚାଲ ମୁଁ ଚା ପିଇଦେବା, ତାପରେ ରେଡ଼ି ହେଇକି ବାହାରିକି ଯିବା।
ଏବେ ଚା ରେଡ଼ି ହେଇଗଲା 5 ମିନିଟରେ।
ଚା ପିଇକି ଏବେ ରେଡ଼ି ହେଇକି ବାହାରି ଯାଉଛୁ ଟିକେ ମାର୍କେଟ। ଆଉ ଚାଲନ୍ତୁ ଦେଖୁଛୁ ମାର୍କେଟ କୁଆଡ଼େ କ'ଣ ଯାଉଛୁ, କ'ଣ କରୁଛୁ। ଷ୍ଟେ।
ଏବେ ଆସିକି ପହଞ୍ଚିଗଲୁ ଆମେ V2ରେ। ସେମିତି କିଛି ସପିଂର ପ୍ଲାନିଂ ନଥିଲା, ବଟ୍ ସଡନ୍ ଆସିକି ପହଞ୍ଚିଗଲୁ V2ରେ। ଆଉ ଏଠି ଅବିନାଶଙ୍କ ପାଇଁ କିଛି ସାର୍ଟ ପ୍ୟାଣ୍ଟ ନେଇକି ଆସିଲୁ। ତାପରେ ସେଠୁ ବାହାରିକି ପଳେଇ ଆସିଲୁ ଜୁଡ଼ିଓ। ଆଉ ଜୁଡ଼ିଓର ସେଲ୍ ଲାଗିଛି, ସମସ୍ତେ ଅବଭିୟସଲି ଜାଣିଥିବେ। ଆଉ ଫାଷ୍ଟ ଆସିକି ଆମେ ପହଞ୍ଚିଗଲୁ ବଏଜଙ୍କ କଲେକ୍ସନରେ। ସେଠି କିଛି ଖାସ୍ କଲେକ୍ସନ ନଥିଲା, ମେ ବି ସେଲ୍ ପାଇଁ ସରିଯାଇଥିବ ନା କ'ଣ। ତାପରେ ଗାର୍ଲସ ସେକ୍ସନ ଆସିଲୁ, ସେଠି ବି ବହୁତ ହିଁ କମ୍ ଡ୍ରେସ୍ ଥିଲା, କିଛି କଲେକ୍ସନ ହିଁ ନଥିଲା, କିଛି ଖାସ୍ ହିଁ ନଥିଲା। ଏଠୁ ମୁଁ ଗୋଟେ ହିଁ ଡ୍ରେସ୍ ନେଇକି ଆସିଲି। ଆଉ ସେଠୁ ଡେଲି ୟୁଜ୍ କରିବା ପାଇଁ ଗୋଟେ ସ୍ଲିପର ନେଇକି ଆସିଲି। ଆଉ ରିଟର୍ନ କଲାବେଳେ ବହୁତ ହିଁ ଟ୍ରାଫିକ ଆଜି, ସବୁ ଜାଗାରେ ହିଁ ଆଜି ଟ୍ରାଫିକ ଥିଲା। ମେ ବି ଛୁଟି ପାଇଁ ନା କ'ଣ, ବହୁତ ହିଁ ଟ୍ରାଫିକ ଥିଲେ। ଆଉ ଏଠି ବୁକ୍ ଫେୟାର ପଡିଛି ଯୋଉଠି, ସେଠି ପରିବା ମାର୍କେଟ ବି ଅଛି। ଆଉ ଏତେ ଟ୍ରାଫିକ ଯେ ପରିବା ମାର୍କେଟକୁ ବି ଯାଇ ହେଲାନି, ବହୁତ ହିଁ ଟ୍ରାଫିକ ଆଜି ସବୁ ଜାଗାରେ। ତାପରେ ରିଟର୍ନ କଲାବେଳେ ଆମ ଘର ପାଖରେ ଯୋଉ ପରିବା ମାର୍କେଟ ଅଛି, ଆମେ ସେଇଠୁ ହିଁ ନେଇକି ଆସିଲୁ, ଯୋଉଥିପାଇଁ ଆମେ ମାର୍କେଟ ଯାଇଥିଲୁ।
ଏବେ ମାର୍କେଟରୁ ପଳେଇ ଆସିଲୁ। ଆଉ ଜୁଡ଼ିଓରେ ବହୁତ ଭଲ ସେଲ୍ ଅଛି, ଅବଭିୟସଲି ତ ଆପଣମାନେ ସମସ୍ତେ ଜାଣିଥିବେ। ମୋ ପାଖକୁ ବହୁତ ଦିନ ମେସେଜ୍ ଆସିଥିଲା, ଆମେ ଯାଇନଥିଲୁ, ଆଜି ଗଲୁ। ତ ମୋତେ ବହୁତ କମ୍ ପ୍ରାଇସ୍ରେ ମିଳିଗଲା, ଗୋଟେ ମିଡ଼ି ଗୋଟେ ମିଳିଗଲା ବହୁତ ହିଁ କମ୍ ପ୍ରାଇସ୍ରେ। ଆଉ ସେଟା ଏବେ ତ ଠିକ୍ରେ ମୁଁ ଦେଖେଇଥିଲି, ଠିକ୍ରେ ଦେଖେଇବିନି, ମୁଁ ଯେବେ ପିନ୍ଧିବି ମୁଁ ଦେଖେଇବି। ଆଉ ଏଇଟା ଗୋଟେ ନେଇକି ଆସିଛି। ଏଇଟା ବହୁତ ଦିନରୁ ମୁଁ ଦେଖିଥିଲି ରୋଡ଼ ସାଇଡ଼୍ରେ, ମାନେ ସୁବିଧା ହେଉନଥିଲା, ଆକ୍ଚୁଆଲି ଟ୍ରାଫିକ୍ ବଗେରା ଗାଡ଼ି ରଖିବା ପାଇଁ ସୁବିଧା ହୁଏନି। ଆଜି ଫାଇନାଲି ମୋତେ ଏଇଟା ମିଳିଗଲା। ଆଉ କ'ଣ କି ବହୁତ ଭଲ ସେଲ୍ ଚାଲିଛି ଜୁଡ଼ିଓରେ। କେତେ ଦିନ ଚାଲିବ ତ ମୁଁ ଜାଣିନି। ବହୁତ ଦିନରୁ ମ୍ୟାମ୍ ଷ୍ଟାର୍ଟ ହେଲାଣି, ମାନେ ମେସେଜ୍ ବହୁତ ଦିନ ହେଲାଣି ମୋ ପାଖକୁ ଆସିଥିଲା। ଆଉ ବହୁତ କମ୍ ପ୍ରାଇସ୍ରେ ମିଳିଗଲା। ଆଉ କ'ଣ ନା, ଚାଲନ୍ତୁ ଡିନର୍ ପ୍ରିପେୟାର କରିବା। ଡିନର୍ରେ କ'ଣ ବନେଇବି କିଛି ତ ଭାବିନି। ଆଉ ଚାଲନ୍ତୁ ଦେଖାଉଛି କ'ଣ ବନଉଛି କ'ଣ ଡିନର୍ରେ। ଭେଜିଟେବୁଲ୍ ତ ବହୁତ ସାରା ନେଇକି ଆସିଛୁ। ଡାଲମା ବସେଇ ଦେଇଛି, ଆଉ ଡାଲମା ଆଉ ରୁଟି ହିଁ କରିବି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଏଇ ଡାଲିଟା ବହୁତ ହିଁ ଭଲ ଲାଗୁଛି, ଅର୍ଗାନିକ୍ ଡାଲିଟା, ସେଥିପାଇଁ ଆର ଟେଷ୍ଟ ବହୁତ ହିଁ ଭଲ ଲାଗୁଛି। ଟିକେ ପ୍ରାଇସି ଅଛି, ବଟ୍ ଆର ଟେଷ୍ଟ ବହୁତ ହିଁ ଭଲ ଅଛି। ଡାଲମା ରୁଟି ହିଁ କରୁଛି, ଆଉ କିଛି କରିବିନି। କ'ଣ ପାଇଁ ନା ବେଳାରେ ଅରୁଆ ବଗେରା ଖାଇବା ହେଇଥିଲା, କିଛି ଭଲ ଲାଗୁନି ସନ୍ଧ୍ୟାରେ ବି, ସେଥିପାଇଁ ମୁଁ କିଛି ବି ଖାଇନି। ଆଉ ଏବେ ଡାଲମା ରୁଟି ହିଁ ବନେଇବି। ଆଉ କ'ଣ ନା, ଡାଲମାଟା ମୁଁ ଅବିନାଶ ପାଖକୁ ହିଁ ଶିଖିଛି, ସେ ବହୁତ ଭଲ ଡାଲମା ବନାନ୍ତି। ମୁଁ ଆକ୍ଚୁଆଲି ସବୁବେଳେ ମିକ୍ସ ଡାଲମା ବନାଏ, ତାଙ୍କଠୁ ହିଁ ମୁଁ ଶିଖିଥିଲି। ମାନେ ମୁଗ ଡାଲି, ହରଡ଼ ଡାଲି ଆଉ ବୁଟ ଡାଲି ତିନିଟା ଯାକ ମିକ୍ସ କରିକି, ବୁଟ ଡାଲିଟା ଟିକେ ଆଗରୁ ବତୁରାଇ ଦେଇଥାଏ, ଏକାବେଳେ ସିଝିବନି। ଆଉ ସେ ତିନିଟା ଆଉ କିଛି ସବୁ ଭେଜିଟେବୁଲ୍ ବଗେରା ପକେଇକି ସେଇଟା ବହୁତ ଭଲ ଟେଷ୍ଟ ଲାଗେ। ଆଜି ଖାଲି ନର୍ମାଲ୍ ଡାଲମା ବନେଇଛି, ସେ ମୁଗ ଡାଲିଟା ଯେଉଁଟା ଦେଖେଇଲି। ଡିନର୍ ସରିଗଲା ଆଉ ମୁଁ ଆଇସ୍କ୍ରିମ୍ ନେଇକି ଆସିଛି। ବହୁତ ଦିନ ପରେ ମୁଁ ଲଙ୍ଗ୍ ଭିଡ଼ିଓ ଆଣିଥିଲି। ଆଉ ମୁଁ ଟ୍ରାଏ କରିବି ଆଣିବା ପାଇଁ, ବଟ୍ ଭ୍ୟୁଜ୍ ବଗେରା ଯାଉନି ବୋଲି ମୋତେ ଇଚ୍ଛା ହେଉନି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆହୁରି ବହୁତ ଭଲ ଭଲ ବ୍ଲଗ୍ ଆସିବ, ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ ଆସିବ, ଟ୍ରାଭେଲ୍ ବ୍ଲଗ୍ ଆସିବ, ବହୁତ ଭଲ ଭଲ ବ୍ଲଗ୍ ଆସିବ।
ଆଉ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି, ମୋ ଆଇସ୍କ୍ରିମ୍ ମେଲ୍ଟ ହେଇଯିବ। ଆଉ କେମିତି କ'ଣ ଲାଗିଲା, ପ୍ଲିଜ୍ ପ୍ଲିଜ୍ କମେଣ୍ଟ ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ବି କରୁନାହାନ୍ତି ବୋଲି ତ ଇଚ୍ଛା ହେଉନି ମୋତେ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ଫିର୍ ବି ମୁଁ ବହୁତ ଥର, ବହୁତ ମାନେ 2-3 ଥର ଏମିତି ଲାଗିଲା, ନା ନା, ଭିଡ଼ିଓ ବନେଇବିନି। ବଟ୍ ମୋର ସାଙ୍ଗ କେତେ ଜଣ ଅଛନ୍ତି, ନା ତୁ କର, ମାନେ ଡେଲି ଅପଲୋଡ଼ କର, ଡେଲି ଅପଲୋଡ଼ କଲେ ବଢ଼ିବେ। ସେମାନଙ୍କ କଥା ଶୁଣିକି ହିଁ ମୁଁ ମିନି ବ୍ଲଗ୍ ଡେଲି ଅପଲୋଡ଼ କରୁଛି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.